ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ତା ପୁଣି ସରକାରୀ କାର୍ଯ୍ୟାଳୟରେ। ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ଏଭଳି କିଛି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟକୁ ସାମ୍ବାଦିକଙ୍କ ପ୍ରବେଶ ନିଷେଧ ପୋଷ୍ଟର ଏଠାରେ ଲଗାଇଲା କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଗଣମାଧ୍ୟମ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଯେକୌଣସି ସ୍ଥାନ ଯିବା ନେଇ ରହିଛି ଅନୁମତି। କେବଳ ସାମ୍ବାଦିକ ଚାହିଁଲେ ସତ ଘଟଣା ସାମ୍ନାକୁ ଆସିବ। ଦୁର୍ନୀତି, ଭ୍ରଷ୍ଟାଚାର, ସରକାରୀ ଅଧିକାରୀ କର୍ମଚାରୀ ଅସଲ ମୁଖା ଲୋକଲୋଚନକୁ ଆସିପାରିବ। କିଏ କାହିଁକି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହୁଁଛି? ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ହେଉଛି କି ଦୁର୍ନୀତି? ତେଣୁ ସାମ୍ବାଦିକଙ୍କୁ ବାରଣ କରାଯାଇଛି। ଏହାକୁ ନେଇ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରିବା ସହ ପୋଷ୍ଟର ହଟାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ ସଂଘ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଶାନ୍ତିପୂର୍ଣ୍ଣ ଆମରଣ ଅନଶନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।